ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ଅଧିବେଶନ ଆଗରୁ ପ୍ରଧାନମନ୍ତ୍ରୀ ମୋଦି ଲୋଡ଼ିଲେ ସମସ୍ତଙ୍କର ସହଯୋଗ। କହିଲେ, ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ। କରୋନା ପରିଚାଳନା, ତେଲ ଦର ବୃଦ୍ଧି ଏବଂ ରାଫେଲ ଦୁର୍ନୀତି ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଏସିଏଫ୍ ସୌମ୍ୟରଞ୍ଜନଙ୍କର ସନ୍ଦେହଜନକ ମୃତ୍ୟୁ ମାମଲା। ଖଇରା ଯାଇ ସୌମ୍ୟଙ୍କର ପରିବାର ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କଲା ପୋଲିସ। ସୌମ୍ୟଙ୍କର ମା କହିଲେ, ପୁଅ ସହିତ ବର୍ଷକ ପର୍ଯ୍ୟନ୍ତ ସମ୍ପର୍କ ନ ରଖିବାକୁ ଉଭୟଙ୍କ ମଧ୍ୟରେ ହୋଇଥିଲା ଏଗ୍ରିମେଣ୍ଟ। ରାଜ୍ୟରେ 3 ଦିନ ଧରି ବଢ଼ିବା ପରେ ଆଜି ଖସିଲା କରୋନାର ସଂକ୍ରମଣ। 24 ଘଣ୍ଟାରେ 1648 ପଜିଟିଭ୍ ଚିହ୍ନଟ। ଟେଷ୍ଟ ପଜିଟିଭିଟି ରେଟ୍ 2.36କୁ ହ୍ରାସ। ରାଜ୍ୟରେ 58 ଆକ୍ରାନ୍ତଙ୍କର ମୃତ୍ୟୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆକଳନ ଅନୁଯାୟୀ କମୁଛି ସଂକ୍ରମଣ। ଦେଶରେ 24 ଘଣ୍ଟାରେ 38,164 କରୋନା ସଂକ୍ରମିତ ଚିହ୍ନଟ, 499 ମୃତ। ମୋଟ ମୃତ୍ୟୁ ସଂଖ୍ୟା 4,14,108କୁ ବୃଦ୍ଧି। ଏପର୍ଯ୍ୟନ୍ତ ଦେଶରେ ହେଲାଣି 40 କୋଟି 64 ଲକ୍ଷରୁ ଅଧିକ ଡୋଜ୍ର ଟିକାକରଣ। ଦୁଇ କେନ୍ଦ୍ରମନ୍ତ୍ରୀ, ତିନି ବିରୋଧୀ ଦଳ ନେତା ଏବଂ କିଛି ବରିଷ୍ଠ ସାମ୍ବାଦିକଙ୍କର ଫୋନ୍ ନମ୍ବର ହ୍ୟାକ୍ର ଅଭିଯୋଗ। ହ୍ୟାକ୍ ପାଇଁ ନିଆଯାଇଥିଲା ଇସ୍ରାଏଲି ପେଗାସସ୍ ସ୍ପାଇୱେୟାରର ସହାୟତା। ଅଭିଯୋଗକୁ କେନ୍ଦ୍ର ସରକାର ଏବଂ ପେଗାସସ୍ ପକ୍ଷରୁ ଖଣ୍ଡନ। ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଜୋରସୋରରେ ପ୍ରସ୍ତୁତି। ଶୃଙ୍ଖଳିତ ଏବଂ ନିର୍ଦ୍ଧାରିତ ସମୟରେ ରଥଟଣା ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନର ବନ୍ଦୋବସ୍ତ। ଗୁଣ୍ଡିଚା ଘରେ ଆଜି ଶ୍ରୀଜୀଉଙ୍କର ସାନ୍ଧ୍ୟ ଦର୍ଶନ।